ସିଏ ତାଙ୍କର ଏଇଠି ଶୋଇଛନ୍ତି, ଦେଖିପାରୁଥିବେ ବାପ ଛୁଆ ସବୁ। ଖଟିତେ ମୂଲ ନାଗିତେ ଜାଣିବ କେତେ କଷ୍ଟ, ବୁଝିପାରିଲ?
ତୁ ବୋଧେ ଖରାରେ ଖଟିକି ଆଣି ଦଉଛୁ ବୋଧେ।
ଚାରି ଖଣ୍ଡ ଅଛି, ତା ଭିତରେ ଚୁଲି କତିରେ ବସିକି ରାନ୍ଧିବାକୁ ହବନି। ମୋ ଦେହ ଏକରେ ଭଲ ଲାଗୁନି। ଖରା
ଫେରେ କଥା କହିଲା।
ମୁଁ ଏବେ କିଛି ତ ସାଙ୍ଗମାନେ, ଏବେ ଦୋକାନ ଯାଇଥିଲି, ଦୋକାନରୁ ଅଣ୍ଡା ନେଇକି ଆଇନି। ସିଏ ତ ନାହାନ୍ତି, ଆଉ ବାବୁନ ବି ଟ୍ୟୁସନ୍ ହେଉଥିଲା, ସେଥିପାଇଁ ମୁଁ ପଳେଇ ଯାଇଥିଲି। ସକାଳରେ ଯାହା ବି କାମ ସାରି, ଠାକୁର ପୂଜା କରି, ଛୁଆଙ୍କୁ ଖାଇତେ ପିଇତେ ଦେନି, ଖାଇଦେଇକି ମୁଁ ଯାଇଥିଲି। କହିନି ଆଜି ବାର ଅଛି, ଆଉ ଯାଉଛି ଅଣ୍ଡା ନେଇ ଆସିବି, ପଖାଳ ବି ଅଛି, ନହେଲେ ଭୁଜିଆ ଫୁଜିଆ କରିଦେମି, ଖାଇଦେବେ ଆଉ କ'ଣ। ତ ଆମେ ମା ପୁଅ ଯାଇଥିଲୁ। ବନି ତାର ଆସିକି ଘରକୁ ଗଲାଣି, ଆଉ ସେ ତାଙ୍କର ସକାଳୁ କୁଆଡ଼େ ଯାଇଛନ୍ତି ଉଠିକି, ତାଙ୍କର କେତେବେଳେ ଆସୁଛନ୍ତି ଆସନ୍ତୁ। କ'ଣ କରୁଛନ୍ତି? ଆଜି ଧାନ ଦୁଇଟା ଭାବୁଥିନି ଅରୁଆ ଧାନ ଯେଉଁ ପେସେଇମୁ, ଶୁଖେଇମୁ, ଶୁଖେଇକି ଅରୁଆ ଟିକେ ପେସେଇମୁ। ଖରା ତ ପ୍ରବଳ ହେଇଛି। ତା ଭିତରେ ଆମର ଏଇଠି ଦେଖିପାରୁଥିବେ ଆମ୍ବୁଲ ବି ଶୁଖା ହେଇଛି, ଆଉ ଗୁଣ୍ଡା ତ ସେପଟର, ଆଉ ସେପଟରେ ଦେଖିପାରୁଥିବେ ବିରି ଶୁଖା ହେଇଛି। ମୋ ବଡ଼ ଦେଢ଼ଶୁର କରିଛନ୍ତି, ତାଙ୍କର ବିରି ମୁଗ କରିଛନ୍ତି, ତ ସେପଟରେ ସିଏ ସବୁ ଶୁଖେଇଛନ୍ତି। ଆଉ ମୋର କିଛି ଗୁଣ୍ଡା ହେଇ ଟିକେ ରଖିଛି, ଯାଉଛି ସେ ଗୁଣ୍ଡାଟାକୁ ଆଣିକି ଶୁଖେଇଦେବେ। ମୁଁ କାମ ସିଆଡ଼େ କରୁଥିଲି ନା, ଆଉ ମୋତେ ସମୟ ହେଲାନି, ମୁଁ ଖାଲି ଆମ୍ବୁଲଟା ଶୁଖେଇ ଦେଇକି ପଳେଇଥିଲି। ତାପରେ ଏବେ ଯାଉଛି ସେ ଗୁଣ୍ଡା ଗୁଡ଼ା ଶୁଖେଇ ଦିଏ, ଶୁଖେଇ ଦେଇକି ତାପରେ ଯେମିତି ରୋଷେଇବାସ କରିବି। ଖରା ଏତେ ଜୋର, ମାନେ ଏତିକି ବେଳୁ ଏତେ ଜୋର ଖରା ହେଉଛି, ପୋଡ଼ି ପକେଇବ। ଖରା ଦିନ ତ ହେଇଗଲା। ଏ ବାବାରେ ବାବା, ଏ ଖରା ନ କହିବାର କଥା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଦେଖିବା ତ ଏଠି ଦେଖାଉନି ଠିକ୍ସେ, ମୁଁ ପରେ ଦେଖିବି, ପରେ କହିବି ହେଲା। ଚାଲନ୍ତୁ କାମ କରିଦିଏ। ଏ ଦେଖିପାରୁଥିବେ ଆମର ଏଠି କାଠ ବି ମୁଁ କେମିତି ମଳା କରିକି ସବୁ ଶୁଖେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ବିରି ଶୁଖା ହେଇଛି। ତ ଇଏ ଦେଖିପାରୁଥିବେ। କାଚିନି ଖାଲି ବଲ ବଲ ହଉଛନ୍ତି।
କାଇଁ?
ଏଇଠି ପା। କାଚିନି ପ୍ରବଳ ଖରା ଦେଖିପାରୁଥିବେ।
ଏଠି ଆମର ଆମ୍ବୁଲ ଶୁଖା ହଉଛି। ଆମେ କେତେ ଖରା ହଉଛି।
ପ୍ରବଳ। ଏଇ ଯେ ମୋତେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ମୋତେ ଛିଙ୍କ ଖାଲି ହେଉଛି, ମାନେ ପ୍ରବଳ ଛିଙ୍କ। ମୋ ଦେହଟା ହିଁ ଭଲ ଲାଗୁନି। ତଥାପି କାମ ନ କଲେ କିଛି ହବନି, ତ ଯାହା ବି ହଉ କାମ କରିବାକୁ ପଡ଼ିବ। ଆଉ ଏବେ ଭେଣ୍ଡି ଆଳୁ ଗୋଟେ ଭଜା କରିଦେଇଛି, ପଖାଳ ବି ଅଛି, ପଖାଳକୁ ବି ଖାଇତେ ପଡ଼ିବ। ତା ଭିତରେ ଅଣ୍ଡା ଭୁଜିଆ କରିବି। ଦେଖିପାରୁଥିବେ ଅଣ୍ଡା ନେଇ ଆସିଛି, ରାତି ପାଇଁ ରଖିଦେବି ଚାରିଟା, ଏବେ ଖାଲି ଦୁଇଟା ଅଣ୍ଡା ଭୁଜିଆ କରିଦେବି, ତ ସେୟାକୁ ସମସ୍ତେ ଖାଇଦେମୁ। ଅଳ୍ପ ଭାତ ରାନ୍ଧୁଛି। ଦେଖିପାରୁଥିବେ ଛୋଟ ହାଣ୍ଡିର, ସିଏ ତ ଜାଣୁଛନ୍ତି ଅସାଉଣ୍ଡିଆ ଲୋକ, ପୁଣି ଯଦି ମନ କରିଦେବେ ମୁଁ ପଖାଳ ଖାଇବିନି, କ'ଣ କରିମୁ ତାଙ୍କୁ? ସେଥିପାଇଁ କୁଆଡ଼େ ତ ଯାଇଛନ୍ତି, ଆସନ୍ତୁ, ରନ୍ଧା ରନ୍ଧି ସାରି ଦେଇଥାନ୍ତି, ତାଙ୍କ ଇଚ୍ଛା ଯେଉଁଟା ହେବ ସେଇଟା ଖାଇବେ। ପଖାଳ ଖାଆନ୍ତୁ ବା ଗରମ ଖାଆନ୍ତୁ, ଯେଉଁଟା ଖାଉଛନ୍ତି ଖାଆନ୍ତୁ। ମୁଁ ଦୁଇ ପ୍ରକାର କରିଦେଇଛି। ଏଇଆ ସାଙ୍ଗମାନେ, ଆଉ କ'ଣ କହିବି? ଚାଲନ୍ତୁ ଏବେ ରୋଷେଇ କରୁଛି। ଆଉ ଗ୍ୟାସ୍ର ରାନ୍ଧିବାର କାରଣ ସାଙ୍ଗମାନେ କହିଦେଉଛି, ଚୁଲିରେ ରାନ୍ଧିଥାନ୍ତି, ଏଇ ଯେଉଁ ଖରା ଗରମ ଯେଉଁ ଭଳିଆ ହେଉଛି, ଖରା ଗରମ ହେବାକୁ ଚୁଲି କତିର ବସିକି କାଠ ବି, ମାନେ ଶୁଖିଲା କାଠ ବି ସେମିତି ନାହିଁ, ଅଳ୍ପ ଦୁଇ ଚାରି ଖଣ୍ଡ ଅଛି। ତା ଭିତରେ ଚୁଲି କତିରେ ବସିକି ରାନ୍ଧିବାକୁ ହବନି, ମୋ ଦେହ ଏକରେ ଭଲ ଲାଗୁନି। ଗରମ ଖରା ପ୍ରବଳକୁ ସେ ଚୁଲି ମୁହଁ ପାଖରେ ବସି ହବନି। ମୋ ଦେହଟା ଟିକେ ଭଲ ଥିଲେ ଯାଇ ଯା ମୁଁ ଆଡ଼ଜଷ୍ଟ କରି କରିଦେଇଥାନ୍ତି। ମୋ ଦେହ ଏଣେ ଯାହା ହେଉଛି, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ସେଥିପାଇଁ ମୁଁ ଗ୍ୟାସ୍ର କହିଲି ରାନ୍ଧିଦିଏ। ଆଉ ଗ୍ୟାସ୍ ବି ମୁଁ ଯେଉଁ ଭରିଥିଲି, ଯେଉଁ କହୁଛନ୍ତି ଲୋକ ଯେମିତିକି 3000, 4000, 5000, ସେମିତି ସାଙ୍ଗମାନେ ନାହିଁ। ଆପଣଙ୍କ ଆଡ଼େ କ'ଣ କେମିତି ମୁଁ ଜାଣିନି, ଆମ ଆଡ଼େ 950 ଦେଇ ଗ୍ୟାସ୍ ଭରିଛି। ଏଇଆ ସାଙ୍ଗମାନେ, ଆଉ କ'ଣ କହିବି? ତ ଯାଉଛି ଟିକେ ଅଣ୍ଡା ଭୁଜିଆ କରିଦିଏ, ଅଳ୍ପ ଅଳ୍ପ ସବୁ କରିଦେଇଛୁ, ରାତିକି ତ ପୁଣି ରନ୍ଧା ହବ। ଆଉ କାହିଁକି ଇଏ କରିଦେ, ମୁହଁ ଦିଏ ପୁରା ଜଳୁଛି। କହୁଛନ୍ତି କଳା ଲୋକକୁ ବେଶୀ ଗରମ, କିଏ ଜାଣେ, ମତେ ତ ଭାରି ଗରମ ଲାଗୁଛି, ଜଳୁଛି ମୋ ଦେହ ମୁହଁ ବି।
ଏବେ ମା ଛୁଆ ଏବେ ବସିଯାଇଛୁ ଖାଇବା ପାଇଁ। ତ ଆଜି ଆମର ପଖାଳ ଗରମ ସବୁ ମିଶାମିଶି। ବାବୁନ ଗୁଣ୍ଡେ ଖାଇ ଦେଇକି ପାଣି ଠୁକେ ପିଇ ଦେଲାଣି, କାରଣ ବହୁତ ଜୋର ଭୋକ ଲାଗିଥିଲା। ଖରା ଦିନ, ଗୁଣ୍ଡେ ଖାଇକି ପାଣି ଠୁକେ ପିଇନା ପେଟ ପୁରା ଫୁଲ। ଆଉ ବନି ଦେଖିକି ତା ମୁଁ ଦଉଛି। ତୁ ନା ନା, ତୁ କାଇଁ ପଖାଳ ଖାଇବୁ? ତ ଥଣ୍ଡା ଧରିବ, ଦେହ ଭଲ ନାହିଁ, ଏପଟ ସେପଟ ହେଇଛ ପାଣି। ମତେ ତ ଥଣ୍ଡା, ମୁଁ ସେଇଟା ତଥାପି ପଖାଳ ଆଉ ରହିଯାଇ ଯେତେବେଳେ ନଷ୍ଟ କରିବି ନା ଫୋପାଡ଼ିବି ନା। କାଲି ବି କିଛି ପଖାଳ ମୁଁ ପକେଇଛି, କାରଣ ସେ ପୁରା ଆମେ ଯୋଉ ରହିଗନୁ ସେଠି ନା, ସେ ଦହି ହେଇଯାଇଥିଲା। ଆଉ ସେଥିପାଇଁ ଆଜି ଆଉ ପକେଇ ନାହିଁ। ମୋ ଚାଉଳ କିଣିକି ଖାଉଛି, ପରିଶ୍ରମ କ'ଣ ଆଉ ଟଙ୍କାଟାର ଇନକମ୍ର କଷ୍ଟ କ'ଣ, ମୁଁ ଭଲସେ ପଇସାର ଦାମଟା ଜାଣିଛି। ସେଥିପାଇଁ ମୁଁ ଆଉ ନ ପକେଇକି ଆଜି ଦେଖିପାରୁଥିବେ ପଖାଳ। ହଁ, ଖାଉଛି, ତୁ ଖା, ତମେ ଖାଇଲେ ମୋର ହେଲା ହେଲା। ତ ଆଜି ଆମର ପଖାଳ ସହିତ ଭେଣ୍ଡି ଆଳୁ
ହେଲା, ତୁ ତ ସେଇଆ ଖାଇଲା।
ହଁ, ଭେଣ୍ଡି ଗୋଟେ ଭଜା କରିଦେଇଛି ଆଉ ଅଣ୍ଡା ଭୁଜିଆ କରିଦେଇଛି। ଏବେ ମା ପୁଅ ଆମେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ।
ମମି
ଓ।
ତୁ କଣ ମୁଁ ଖାଇନେ ଭଲ ହବ।
ହୁଁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଟିକେ ଉଠି ଆସିନି, ଦୁଇ ଜଣ କେମିତି ଖୁରୁ ଖୁରୁ ହେଉଛନ୍ତି। ମୁଁ ଏଇ ମଝିରେ ଶୋଇଥିଲି, ସିଏ ମୋ ପାଖରେ ଶୋଇଥିଲେ, ଆଉ ସିଏ ତାଙ୍କର ଏଇଠି ଶୋଇଛନ୍ତି। ଦେଖିପାରୁଥିବେ, ବାପ ଛୁଆ ସବୁ ଶୋଇଛନ୍ତି। ମୁଁ ବି ଉଠି ଆଇଲିଣି, ମୋର କାମ ଅଛି। ମୁଁ ମଝିରେ ଶୋଇଯାଇଥିଲି, ଯେମିତି ଝଗଡ଼ା ଲାଗିବେନି, ଦୁଇ ପଟର ଦୁଇ ଜଣ ଶୋଇଲେ। କାମ ଅଛି କ'ଣ ସାଙ୍ଗମାନେ, ଏ ବାସନ ସବୁ ପଡ଼ିଛି, ବାସନ ମଜା ମଜି କରିବି, ଲୁଗାପଟା ଧୁଆଧୁଇ ହେବ। ପ୍ରବଳ ଖରା, ସବୁ କବାଟ କଣ୍ଟା ଦେଖିପାରୁଥିବେ ଆମର ସବୁ ଦିଆହେଇଛି। ସମସ୍ତେ ସମସ୍ତେ ସବୁ ଶୋଇଛନ୍ତି, ସେଥିପାଇଁ ସବୁ କବାଟ କଣ୍ଟା। ଏ ଯେଉଁ ଖରା ହେଲା ବୃତ୍ତର ହେଉଛି ନା, ମଣିଷ କିଏ ଚେଇଁବ? ନିବେ ଶୁଣ, ଏଠି ଏଠି ଶୁଣ ମାନେ, ନିଦ ଭାଙ୍ଗିଗଲା। ମୁଁ ଉଠି ଆଇନି, ତୁ ଉଠିକି ପଳେଇଲୁ। ଏ ଖରା ଦେଖିପାରୁଥିବେ, ପିଣ୍ଡାକୁ ଆଇଲା ବେଳକୁ ଗୋଡ଼ ପୁରା ତାତି ଯାଉଛି, ଏତେ ଜୋର ଖରା ହେଉଛି। ମୁଁ ପଳେଇଆଇନି, ସେ ବି ପଳେଇଲା, ମୋ ପଛେ ପଛେ ପଳେଇ ଆଇଛି। ତ ସାଙ୍ଗମାନେ, ଏତେ ଜୋର ଖରା ହେଉଛି, ଘରୁ ତ ବାହାରି ହେଉନି। ଗୋଟେ ଦୁଇଟା ବାଜିଲା ବେଳକୁ ଖାଇ ପିଇକି କେମିତି ଶୋଇପଡ଼, ତାପରେ ଛାଇ ପଇନେ ନହେଲେ ଟିକେ ବାହାରିବ। ଏବେ ତ ସବୁ ଖାଇ ପିଇକି ସେମାନେ ସବୁ ଶୋଇଲେଣି, ମୁଁ ମଜା ଧୁଆ କରୁଛି। ମୋତେ ଏଣେ ଥଣ୍ଡା ବି ଟିକେ ହେଇଯାଇଛି ବୋଲି ମୋତେ ବି ମାନେ ଭଲ ଲାଗୁନି। ମଜା ଧୁଆ ସାରି ଦେଇକି ବିରି ମିରି ପାଛୁଡ଼ିମି, ତାପରେ କହୁଛି। ଆଉ ସାଙ୍ଗମାନେ, କହୁଛି ଭଲ ଗୋଟେ କଥା ବି।
ହ୍ୟାଲୋ।
କ'ଣ?
କିଛି ଖାଇବା ଜିନିଷ ନାହିଁ?
ଖାଇବା ଜିନିଷ ଆସିବ କୋଉଠୁ?
ଆଁ?
ମୁଢି ଅଛି, ଚୁଡା ଅଛି, ଆଉ କଣ ବିସ୍କୁଟ ଦି ଖଣ୍ଡ ଅଛି, ଖାଇଦଉନ। କିଛି ତ କାମ ଧନ୍ଦା କରୁନ, ଘରେ ବସିଛ। ତମେ ଖାଲି କହିବ ମୁଁ 12 ରକମର 13 ରକମର ଖାଇମି, ଆସିବ କୋଉଠୁ?
କାମ ଧନ୍ଦା କଣ କରିବି?
ଆଉ ରୋଜଗାର ସେମିତି ଅଛି କି?
ଆଁ?
ତମେ ତ କୁଆଡେ ଯାଇଥିଲ ସକାଳୁ, କହିଲନି ମୁଁ ଘରେ ଟିକେ କଣ କରିଦିଏ। ଆସିକି ତମେ ଗୋଟେ 1:30 2ଟା ହେଇଥିବ ବୋଧେ, 1:30 କି 2ଟା ହେଲାଣି, ଦୌଡ଼ିକି ଆସୁଛ, କହିଲ ମୁଁ ନଈରୁ ଗାଧେଇକି ଆସିଛି, ଅତରାସିଆ ଗଣ୍ଡେ ଖାଇଦେଇକି ଶୋଇ ପଇଲା। ଆଉ ଶୋଇକି ଉଠିଲା, ପୁଣି କହୁଛ ମୁଁ ଖାଇମି, କଣ ଖୋଜୁଛ, ଅଣ୍ଡାଳି ହଉଛ। ତାହେଲେ ଆସିବ କୋଉଠୁ? ଏତେ ରକମର ଖାଇବା ଆସିବ କୋଉଠୁ? ଟଙ୍କାଟେ ରୋଜଗାର ନାହିଁ, ଯେତିକି ମିଳୁଛି ସେତିକି ଖାଅ।
ଖାଇବି ମୁଢି।
ଆଉ ମୁଢି ଖାଇବନି, ତା ଦେହରେ ନହେଲେ ଖାଉନ, ବିରିୟାନୀ ଖାଅ। କିଏ ମନା କରୁଛି? ରୋଜଗାର କର, ଇନକମ କର। ଏଇ ଯୋଉ ଖରା, ମୁଣ୍ଡ ଫଟା ଖରାର ଗୋଟେ ଦିନ ଯାଅ ଖଟିଦେ, ମୂଲ ନାଗିଦେ, ଜାଣିବ କେତେ କଷ୍ଟ, ବୁଝିପାରିଲ?
ତୁ ବୋଧେ ଖରାରେ ଖଟିକି ଆଣି ଦଉଛୁ ବୋଧେ ମତେ। ଆଁ?
ନା।
ତୁ ବୋଧେ ପୁଷୁଛୁ ବୋଧେ।
ମୁଁ ଖରାରେ ଖଟି
ଫେରେ କଥା କହିଲା।
ମୁଁ ଏବେ କିଛି କଥା କହିଛି ନା?
କଥା କହିଲା, ମାରିକି ଜାଣିଛୁ ନା, ବହୁତ କଥା କହୁଥିଲୁ।
ଯାଅ, ପାଟି କରୁନି।
କଥା କହୁଛି, ନିଜେ ଗିଳିଲା ବେଳକୁ ତମ ନାଗି ଅଛି ଆଉ ମୋ ନାଗି ନାହିଁ। କହିଲା ଦିନେ ଖରାରେ ଖଟି, ତୁ ଖଟି ପୁଷୁଛୁ ମତେ ତ।
ଆଉ ମୁଁ କଣ କରୁଛି? ମୁଁ ନା ମୁଁ ଜାଣିନା। ମୁଁ ଯେତେ କଲେ ବା ବେହିଆ, ଆଉ କିଏ କରୁଛି? କିଏ? ମୁଁ କରୁନି, କରୁଛି କିଏ?
ତୁ କଣ କରୁଛୁ?
ମୁଁ କଣ କରୁଛି ଦେଖାଯାଉନି ନା?
କଣ କରୁଛୁ? ମାଗିଆ, 4 ଦିନ ହେଲା ଗୋଟେ ଘରକୁ ତୁ ଖରିକିନୁ, ଆଜି ଖରୁକୁଛୁ।
4 ଦିନ ହେଲା ଘର ଖରିକି
ନା, ସେ ବିଛଣା ଯଦି ଝଡା ହବ, ଗୋଟେ ଟ୍ରାକ୍ଟର ଧୂଳି ହବ।
ହଁ।
କଣ ହଁ?
4 ଦିନ ହେଲା ଘର ଖରକା।
କଣ ହଁ କଲୁ? ହଁ, କଣ କହୁଥିଲୁ?
ହେ ଯା ଯା, ଆଉ ଟିକେ ପିଇ ଦେଇ ଆସିବ ଯା। ବାହାରି ସାରିଲଣି?
ହଁ?
ସଜବାଜ ହେଇସାରିଲଣି।
ପିଟିବି ଜାଣିଛୁ ନା ଏଖଣା ପହଁରାର।
ପହଁରାର ପିଟିବ?
ସେ ବିଛଣାର ଟ୍ରକ ଖଣ୍ଡେ ଧୂଳି ଅଛି।
ସେଠି ଛୁଆ ସବୁ ମଳି ଥଳି କରିଦଉଛନ୍ତି, ମୁଁ ଝାଡି ଦଉଛି, ତମେ ଯାଅ।
ତୁ କି ଝଡା ଝାଡୁଛୁ? ତୁ ବା କାମ କରୁଛୁ, କି କାମ କରୁଛୁ?
ରାରା ହୁଅନି, ତମେ ଯାଅ।
ହଁ, ମୁଁ ହକ୍ କଥା କହିନେ ରା ରା ହନା।
ହଁ, ମୁଁ ତ କେତେ ହକ୍ କହୁଛ ମୁଁ ଜାଣିଛି।
ପିଟିବି ଧରିକି, ଜାଣିନୁ ମୋ କଥା ଲୋ। ଫେର କଲା।
ଏଟା ଲୋକଟା ସବୁବେଳେ ରାୟ ରାୟ ରାୟ।
ଆରେ।
ମୁଁ ଯେତେ ଭଲ ପାଉଛି, ଇଏ ସେତେ ମତେ ଘୃଣା କରୁଛନ୍ତି ନା। ଆଜି ଗୋଟେ ଲୋକ ସକାଳେ 10 ଜଣ ଆଗରେ ମତେ କହୁଛନ୍ତି କାଳି ଭୁସୁଣ୍ଡିଟା ଏଇଟା।
ହଁ, କଣ?
ଆଁ?
କାଳିଟା କାଳି କହିବନି, ଆଉ କଣ ବୁଧୁ ବୋଲି କହିବି? ଚାଲ ହଟ୍। ଚିଡେଇଚା।
ମାଡୁଆ ଲୋକଟା। କାଳି ହେନେ ବି ମୁଁ ତମରି ନା ଆଉ କାହାର? କି ଭାଷା, କି ମଣିଷଟେ! ଏ ମଣିଷକୁ ନେଇକି ଚଳିବା ମହା ମୁସ୍କିଲ ହେଲା। ସବୁବେଳେ ଖାଲି କାଳି କାଳି। ହେ ହେ ହେ, ତା ଆଉ କାଉ ଯାଇ ଗୋଇଠା ମାଇଲେ ବନିକିନା କଣ ମାଇଲେ? ଦେଖ ଦେଖ ଦେଖ।
ତତେ କେତେ ଥର କହିଛି, ତୁ ଖରା ବେଳେ ବୁଲିବୁନି। ତୁ ତ ଶୋଇଲୁ ଉଠିଲୁ, ଚୁପ୍ କିନା ପିଣ୍ଡାରେ ବସୁ। ଇଆଡେ ସିଆଡେ କଣ ବୁଲୁଛୁ ବେ? ଆଁ, ତ କାନୁ ମୁଡି ଛିଣ୍ଡେ ଦେମି।
ପୁଣି କଣ ହେଲା? ପୁଣି କଣ ହେଲା? ମୋ ସାଙ୍ଗରେ ନଗେଇଲେ, ପୁଣି ତା ସାଙ୍ଗରେ ଆସିକି ନଗେଇଲେ।
ଯା, ଇଆଡ଼େ ଯା।
ଖରାରେ କାହିଁ ଯାଇ ବୁଲୁଛୁ?
କଣ ହେଲା କଣ? ମୋ ସାଙ୍ଗେ ନଗେଇ ମତେ ଦି ଗୁଣ୍ଠା ଦେଇକି ଆଇଲ, ପୁଣି ଏଠି ଆସି ଛୁଆଟା ସାଙ୍ଗ ନଗଉଛନ୍ତି।
ଖରାରେ କାହିଁ?
ରଖି ଥୋଇ ଦବନି ନା? ରଖି।
ହଁ, ଦେମି କାଳିରେ ଦି ଚାପୁଡ଼ି ଦେମି ଏଇଖିଣା।
ପୁଣି କାଳି କହିଲ।
ସେ ଖରାରେ କାହିଁ ଯାଇ ବୁଲୁଛି? ହାଟି ଯାଇକି ନମ୍ବୁ ଅଛି ଟେକା ମାର, ଏଠି ସିଆଡେ ଟେକା ମାର।
ଏଇ ତୁ ପଳେଇ ଚାଲିଲି। ଏଇ ପା ସେ ଶୋଇଥିଲା, ଉଠିଲା, ପୁଣି ତମର ନେମ୍ବୁ ଗଛକୁ ମାଇଲା।
ପଚାର, ପଚାରନି କେମିତି ନା କହିବ।
ସେ ପା ଏଇ ଉଠିଲା, ମୁଁ ଉଠିନି, ସେ ଉଠିଲା। ତୁ ପଳେଇଆ, ସେ ରଖେଇ ଦେବେନି। ସେ ଖାଲି ଝଗଡା କରି ଆଣିକି ଖିଅ ଖୋଜୁଛନ୍ତି।
ମାରିବି ଜାଣିଛୁ ନା?
ଖିଅ ଖୋଜୁଛନ୍ତି ଝଗଡାଟା କରିବା।
ତତେ ପିଟିବି ଜୁତାରେ କଷିକି। ଫେର ଅନ୍ୟକୁ ଦେଖିବୁ ନା ଜୁତା ଖୋଲିବି ନା କିନା?
କଣ ପାଇଁ ଏମିତି ହଉଛ? ପୁଣି ଆରମ୍ଭ କଲଣି ଏଠି।
ଫେର କଥା କହୁଛୁ।
ପଳେଇଆ, ପଳେଇଆ।
7 ନମ୍ବରରେ ଜାଣିଥିବୁ ଏଇଟା ତ ଗାଲୁ ଫଟେଇ ଦେମି ପିଟିକି।
ସେ ତ ସେମିତି ହଉଛନ୍ତି, ମୁଁ କଣ କରିବି କି? ତ ସାଙ୍ଗମାନେ, ବିରିଟା ବହୁତ ଦିନ ହେଲା ଚୁରିକି ରଖିଦିନି। ତାକୁ ଟିକେ ପାଛୁଡ଼ିକି କଣି ବିରି ଅଲଗା କାଟିଦେମି, ପିଠା ହବ। ଆଉ ଯୋଉ ମାନେ ଟିକେ ଫାଳି ବିରି, ଭଲ ବିରି ଯୋଉଗୁଡ଼ା ଅଛି, ସେଇଟାକୁ ରଖିଦେମି, ବଢ଼ି କରିମି। ତ ଏପଟ ସେପଟର ବେଶୀ ଦିନ ହେଇଗଲାଣି। ଆଜି ମୁଁ ଏକୁ ପାଛୁଡ଼ା ପାଛୁଡ଼ି କରିଦିଏ। କରିଦେଇକି ୟାକୁ ସାଇଜ୍ କରିଦେଇକି କାଲିକି, ମାନେ ଆଜି ରାତିର ପାଣିରେ ଦେଇଦେମି, କାଲିକି ବଢ଼ି କରିବି। ତ କେମିତି କ'ଣ ବଢ଼ି କରୁଛି ନିଶ୍ଚିତ ମୁଁ ଦେଖେଇବି। ଦେଖିପାରୁଥିବେ, ମୋତେ ଏତେ ପାଛୁଡ଼ା ଆସେନି, ତଥାପି ଯାହା ହଉ ଆଡ଼ଜଷ୍ଟ କରିକି ଚଳେଇ ଦେଉଛି ଆଉ ଚଳେଇ ଦେଉଛି। ଆଉ ମୋତେ ଟିକେ ପାଛୁଡ଼ା ଆସେନି। ଆସୁ ନ ଆସୁ ସବୁ କାମ କରତେ ପଡ଼ିବ, ସବୁ କାମ ଶିଖିତେ ପଡ଼ିବ ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ହେଉଛି କି ନାହିଁ ପାଛୁଡ଼ା ନିଶ୍ଚିତ କମେଣ୍ଟରେ କହିବେ। ଆଉ କ'ଣ କରିବା? ବିରି ମୋର ପାଛୁଡ଼ା ସରିଗଲାଣି, ଏତିକି ଦେଖିପାରୁଥିବେ ପାଛୁଡ଼ି ଦେଲିଣି। ଆଉ କଣି ବିରି ଯାହା ବାହାରୁଛି ପିଠା ପାଇଁ ଏଇଟା ତ ରଖିଛି, ଆଉ ଯାହା ଚୁପା ଯେତିକି ବାହାରୁଛି ସେତିକି ରହିଛି। ଆଉ ବନି ଦେଖିପାରୁଛୁ ମାନେ ଏବେ ଆମେ ମା ପୁଅ ପଳେଇ ଆସିଛୁ ଏଇ ନଈ ପାଖକୁ ଗୋବର ଦିନଟା ଖୁଟିବା ପାଇଁ, କାରଣ ଗୋବର ହିଁ ନାହିଁ ମୋର ଲିପା ପୋଛା କରିବା ପାଇଁ, ଗୋବର ନଥିଲା। ଆଉ ତା ଭିତରେ ସିଏ ତ ଦେଖୁଛନ୍ତି କେମିତି କେମେ ହେଉଛନ୍ତି। ସକାଳୁ ମାନେ ଯାଇଥିଲେ କୁଆଡ଼େ, 2ଟାରେ ତ ଆସିଲେ, ଗଣ୍ଡେ ଖାଇଦେଲେ, ଶୋଇଲେ, ପୁଣି ଉଠିଲେ, ବାହାରିଗଲେ। ସେତେବେଳେ ବି ସେ କେମିତିଆ ହେଉଛନ୍ତି, ମୋ ଉପରେ ହେଲେ ପୁଣି ଛୁଆଙ୍କ ଉପରେ ହେଲେ। ଆଉ ଗୋଟେ କଥା ଜାଣିଥାନ୍ତୁ, ମାନେ ଯିଏ ପିଇବା ଲୋକ ଯଦି ଗୋଟେ ଦିନ 2 ଦିନ ବନ୍ଦ ହେଇଯିବ ନା, ସେ ପୁରା ପାଗଳା ରକମ ହେବେ। ତ ସିଏ ମୋ ଉପରେ ରାଗିଲେ କ'ଣ ପାଇଁ କି ମୋତେ ଗୋଟେ ଦିନ କହିଥିଲୁ ଯିବା, ଗୋଟେ ଦିନ ଭିତରେ ଆମେ ପଳେଇ ଆସିବା, ମାନେ ଆମେ ସକାଳୁ ଗଲେ ତାଙ୍କ ଘରେ 2ଟା ଭିତରେ ପଳେଇ ଆସିକି ରହିବା, 5ଟା ଭିତରେ ଘରକୁ ଆସିବା, ତୁ କାହିଁକି ଆସିନୁ? ଆଉ ସେଠି ଯେତେବେଳେ ଲୋକଙ୍କ ସାମ୍ନାରେ ମୋତେ କିଛି କହିପାରିଲେ, ମାନେ ମୋର ରାଗଟା ହିଁ ତାଙ୍କର ଥିଲା, ମୁଁ ଜାଣିଥିଲି। ତାପରଦିନ ଆମେ ସକାଳୁ 4ଟା ଖଣ୍ଡ ବେଳକୁ ଆସିନୁ। ଆସିଲା ପରେ ଘରେ ପୁରା ଚିଡ଼ଚିଡ଼ ହେଲା। ଆଉ ଆସିଲେ ଦୌଡ଼ିକି ତାଙ୍କ ଅଫିସକି ପଳେଇଗଲେ, ମାନେ ହଉ ଯାଆନ୍ତୁ, କ'ଣ ଅଛି, ମୁଁ ତ ଜାଣିଛି ସେ ସେମିତିଆ ରହିପାରିବେନି, ହଉ ଯାଆନ୍ତୁ। ତାପରେ ସେଇ ରାଗଟାକୁ ହିଁ ରଖିଛନ୍ତି। ଆମ ଘରେ ବି ସେମିତି, ସେଥିପାଇଁ ରୁହନ୍ତିନି। ଆଉ ମାନେ ଏଇଥିପାଇଁ ମେନ୍ ତାଙ୍କର ଅସୁବିଧା, କେଉଁଠି ରହିପାରନ୍ତିନି। ଯଦି ବି ଚାପି ଚୁପିକି ଦିନେ 2 ଦିନ ରହିଯାଆନ୍ତି, ବହୁତ କଷ୍ଟରେ ରୁହନ୍ତି। ଆଉ କୁହନ୍ତି ନା ରକ୍ତ ଚାଉଳ ଚୁବାନ୍ତି, କ'ଣ କରିବା, ଯାହାର ଅଭ୍ୟାସ ହେଇଗଲାଣି ସେ କେବେ ବି ଛାଡ଼ି ପାରିବନି, ସତ କଥା। ଆଉ ଯଦି ବି ଯିଏ ଛାଡ଼ୁଛି ନା, ଗୋଟେ ଗୋଟେ ମଣିଷ ଛାଡ଼ି ଦେଉଛନ୍ତି, ସେ ସବୁ କିଛି ଚିନ୍ତା କରିକି ମାନେ କିଏ କେମିତି କରିଦେବା, ବହୁତ କଷ୍ଟରେ ଛାଡ଼ି ଦେଉଛି। କିନ୍ତୁ ଇଏ ପାରିବେନି ତ ତଥାପି ମୁଁ ସେଇଟାକୁ ତ ଆପଣେଇ ନେଇଛି, ଛାଡ଼, ମୁଁ ନିଜେ ଆଗେଇକି ଚାଲେ। ଏତେ କଲା ପରେ ଦେଖୁଛନ୍ତି ନା ସେ କେମିତି କହୁଛନ୍ତି, କ'ଣଟା ତୁ କରୁଛୁ? ଆରେ ମୁଁ ଯଦି ଏଇ ଭିଡ଼ିଓ ନ କରିଥାନ୍ତି ନା, ପରିବାର ନ ପୋଷିଥାନ୍ତି, ତମେ କ'ଣ କରିଥାନ୍ତ କ'ଣ ନାହିଁ। ଏଇ ଆରଡ଼ି ଯାଇଥିନୁ ସାଙ୍ଗମାନେ, ଟଙ୍କା 2000 ଖର୍ଚ୍ଚ ହେଲା। ଟଙ୍କା 2000ଟା ଆସିଲା କେଉଁଠୁ? ସବୁକିଛି ତ ମୁଁ ବୁଝିନି ନା ବୁଝିନି।
ହଉ ଛାଡ଼, ମୁଁ ଯଦି ଟଙ୍କାଟେ ଇନକମ୍ କରୁଛି, ପେଟକୁ କାଟିକି ଟଙ୍କାଟେ ରଖିଥିନି, ଗୋଟେ ଜାଗା ଦେଖି ଆସିବେ, ଛୁଆ ଦେଖି ଆସିବେ। ତମେ ସିନା ଯାଇକି ସେଠି କାମ ଦାମ କରୁଛ, ତମେ ଦେଖିଛ, ଆମେ ତ ଦେଖିନୁ। ମୁଁ ବି ଦେଖି ଆସିମି। ଯାଉ ପଇସା ବରଂ ନା ଟଙ୍କାକୁ ଆଠଣିଆ ହଉ, ଯାଇ ଆସି ପୋଷି ଆଣିଆ ହଉ, ତ ଆମେ ଯାଇ ଆସି ଗୋଟେ ଜିନିଷ ବି ଦେଖିପାରିବୁ। ମୁଁ କ'ଣ ଚାହିଁଥିଲେ ସେ 2000 ନୂଆ ଲୁଗାପଟା କିଣିପାରିଥାନ୍ତେ, କିନ୍ତୁ ଗୋଟେ ଭଲ ଜାଗାଟେ ଦେଖି ଆସିବୁ ନା, ଭଗବାନଙ୍କ ଦର୍ଶନ ହେଇଯିବ। ସେଇ ଯଦି ଆଶୀର୍ବାଦ କରିବେ ଆମକୁ, ଆହୁରି ବି ଭଗବାନ କିଛିଟା ଆଉ ଅଧିକରୁ ଅଧିକ ଦେବେ, ଯେତିକି ବି ଦେଉଛନ୍ତି। ସେଇ ଆଶା ପାଇଁ ମୁଁ ଯାଇଥିଲି ଭଗବାନଙ୍କୁ ଦର୍ଶନ କରି। ମୋ ଦୁଃଖ ସୁଖ ଯାହା ବି ମୁଁ ମାଗିଲି, ମୋତେ ତ ଦେଇଛ ବାବା, ତମେ ଯେମିତିଆ ସେମିତିଆ ଦେଇଛ। ଆଉ ମୁଁ କ'ଣ ଆଉ କହିବି? କୋପେ ବର ନା ତୋପେ ବର, ନିଶା ହିଁ ସବୁ କିଛି ତାଙ୍କର, ଆଉ କ'ଣ କହିବି? ଛାଡ଼, ଯାହା କରୁଛନ୍ତି କରନ୍ତୁ। ଏବେ ମୁଁ ଗୋବର ଦିନଟା ଖୁଣ୍ଟିକି ନେଇକି ପଳେଇମି, ସନ୍ଧ୍ୟା ହେଇଯିବ। ଗୋବର ଚାଲୁନୁ ଖୁଣ୍ଟିବା।
ଚାଲୁ।
ଖାଲି ଛୁଞ୍ଚ।
ମୁଁ ଖୁଣ୍ଟିବିନି।
ସେ ଖୁଣ୍ଟିବନି ହେଲା।
ମୁଁ ଖାଲି ଖେଳିବି।
ତ ଏଇଆ ସାଙ୍ଗ, ମେନ୍ ଛୁଞ୍ଚ ମରାଯିବ। ଅଳ୍ପ ଦି ଚାରି ନଣ୍ଡା ମିଳିଗଲେ ହେଇଗଲା ନା କ'ଣ? ଖାଲି ଦି ଚାରି ନଣ୍ଡା ମିଳିଯାଉ, ଛୁଞ୍ଚ ମରାଯିବ। ଆମର ବେଶୀ କିଛି ଦରକାର ନାହିଁ। ଘରଟା ଉଖୁଡ଼ିଲାଣି ନା, ଛୁଞ୍ଚ ମରାଯିବ। ରାସ୍ତାରୁ ଖୁଣ୍ଟି ଦଉଥୁନି ଯେ, ଆଉ ଯେ ରାସ୍ତାରେ ମିଳୁନି। ମୁଁ ଏକଲା ରାସ୍ତାରୁ ଖୁଣ୍ଟୁଥିନି, ଏବେ ଦି ଚାରି ଜଣ ଖୁଣ୍ଟିଲେନି, ଆଉ ରାସ୍ତାରେ ମିଳୁନି। ଏବେ ଟିକେ ଦୂରକୁ ଆସିତେ ପଡୁଛି, ଛୁଞ୍ଚ ମାରିବା ପାଇଁ ବି ଦୂରକୁ ଆସିବାକୁ ପଡୁଛି। ଆଧରେ ପୋକ ହେଇଯାଇଛି।
ଛି।
ସିଏ କ'ଣ କହୁଛି ରେ? ଏଇଟା ପା ଲିପା ହବ। ଚାଲ, ସେମିତି କୁହନ୍ତିନି। ଆମ ପା ଗୋରୁ ମାତା ବା ଆମର ଭଗବାନ ହେଲା। ଆସ ଯିବା।
ଚଲୋ।
ପଳେଇବା।